ସୁଜି ଦିଆ ମାଛ ଭଜା ରେଡି। ଏସବୁକୁ ଆପଣମାନେ ପଖାଳ ସହିତ ଖାଇବେ, ଗରମ ଭାତ ସାଙ୍ଗରେ ଖାଇପାରିବେ। ପୁରା ସୁଜି ଦିଆ ମାଛ ଭଜା, କିଛି ମସଲା ଫସଲା ଆଡ଼୍ କରିନି। ଦେଖନ୍ତୁ, ପୁରା ଗଡ଼ିଆରେ ମାଛ ଧରିବା, ମାମାଙ୍କର ଗଡ଼ିଆରେ। ଦେଖନ୍ତୁ, ପୁରା ମାଛ ଆଣିଛି ଆମ ଘରୁ। ଦେଖନ୍ତୁ, ଏମିତି ମାଛ, ଦେଶୀ ମାଛ ଆଜି ଭାଜିକି ଦେଖେଇବି। ମାଛ ଦେଖନ୍ତୁ, ଏଇଟା ବାହାଲ ମାଛ, ବିଲାତି ରୋହି ମାଛ। ଏଇଟା ମାଛ ଦେଖନ୍ତୁ, ପୁରା ବଢ଼ିଆ ମାଛ ଆଣିଛି, ବଢ଼ିଆ ମାଛ ଦେଖନ୍ତୁ ଟିକେ। ଏସବୁ ମାଛ ମୁଁ ଆଣିଲି, ଧରିବାଟା ମୁଁ ଦେଖେଇ ପାରିଲିନି, ସରି। ଧରିଥିଲି ମୁଁ ନିଜେ ମାଛ ଗୁଡ଼ା ସବୁ। ଜିଅନ୍ତା ମାଛ, ପୁରା ଜିଅନ୍ତା ମାଛ, ପୁରା ବଞ୍ଚିଛି। ଦେଖନ୍ତୁ, ଏଇଟା ବଞ୍ଚିଛି, ଦେଖନ୍ତୁ ପୁରା। ଏଇ ପୁରା ଜିଅନ୍ତା ମାଛ ପୁରା ଧରିକି ଆଣିଛି ମୁଁ ପୋଖରୀରୁ, ମାମାଘର ପୋଖରୀରୁ। ଯଦି ମାଛ ଆମେ ଆଣିଛୁ, ଏଇ ଧରିକି ମାଛ ଆଣୁଛୁ। ଚାଇନା କୁଣ୍ଟି। ଚାଲନ୍ତୁ, ଆଜି ଆମେ ଦେଶୀ ମାଛ ସୁଜିରେ ଆମେ ସୁଜି ସହିତ ମାଛ ଦେଇକି ଭାଜିବା। ଆମେ କେମିତି ଆପଣମାନଙ୍କୁ ଶିଖେଇବି, ସୁଜି ଦେଇକି ମାଛ ଭାଜିବା, ଆପଣମାନଙ୍କୁ କେମିତି ମାନେ ମାଛ ଭାଜନ୍ତି ସେମିତି ଶିଖେଇଦେବି। ଚାଲନ୍ତୁ। ପ୍ରଥମେ ଆମେ କ'ଣ କରିବା? ହଳଦୀ କରିଦେବା। ହଳଦୀ ଥାଉ। ପ୍ରଥମେ ଆମେ ଲୁଣ ଦେବେ, ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଦେଇଦେବେ ଏବଂ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା। ବର୍ତ୍ତମାନ ଭଲ ଭାବରେ ମିକ୍ସିଂ କରିଦେବା। ହଳଦୀ ଗୁଣ୍ଡ ଏବଂ ଲୁଣ ସବୁ ଫେଣ୍ଟି ଦେଇଛେ ଆମେ, ଭଲ ଭାବରେ ମିକ୍ସିଂ କରିଦେଇଛେ। ବର୍ତ୍ତମାନ ଆମେ କ'ଣ କରିବା? ଏ ସୁଜିକୁ ଆଣିବା ଆମେ ଏବଂ ଲଙ୍କା ଗୁଣ୍ଡ ଦେଇଦେବା। ବର୍ତ୍ତମାନ କ'ଣ କରିବା? ଲଙ୍କା ଗୁଣ୍ଡ ଏବଂ ସୁଜି ଦେଇଦେଲେ ବର୍ତ୍ତମାନ ମିକ୍ସିଂ କରିଦେବା। ଲଙ୍କା ଗୁଣ୍ଡ ଏବଂ ସୁଜିକି ଭଲ ଭାବରେ ଏମିତି ମିକ୍ସିଂ କରିଦେବେ। ଏଠି ତ ଲୁଣ ଆଉ ହଳଦୀ ଦେଇଦେଇଛି, ଆଉ ଲୁଣ ଏଠି ଦେବା କିଛି ଦରକାର ନାହିଁ। ବର୍ତ୍ତମାନ ତାୱା ବସେଇବା। ଷ୍ଟାର୍ଟ କରିବା ରୋଷେଇ। ବର୍ତ୍ତମାନ ସୋରିଷ ତେଲ ଦେଇଦେବା। ମାଛ ଭାଜିବା ପାଇଁ ସୋରିଷ ତେଲ ଦେବା। ଟିକେ ସୋରିଷ ତେଲ ଗରମ ହେଇଯାଉ।
ଏ ମାଛକୁ ଆଣିକି ସୁଜି ସହିତ ଏମିତି ଭଲ ଭାବରେ ମିକ୍ସିଂ କରିବେ। ଏମିତି ଭଲ ଭାବରେ ମିକ୍ସିଂ କରିଦେବେ। ଏମିତି ରଖିଦେବା ଗୋଟେ ଗୋଟେ ପିସ୍। ଏମିତି ମିକ୍ସିଂ କରିଦେବା ଆମେ। ଦେଖନ୍ତୁ, ସୁଜି ଏମିତି ଟିକେ ଦେଇଦେବେ, ମିକ୍ସିଂ କରିଦେବା। ପୁରା ବଢ଼ିଆ ସେ କରିଦେଇଛି। କେମିତି ଏସବୁ ନେଇକି ଆମେ ତେଲରେ ପକାଇବା। ପୁରା ସୁଜି ସହିତ ମାଛ ଭାଜିବା। ସୁଜି ଦେଇକି ମୁଁ ପୁରା ମିକ୍ସିଂ କରିଦେଇଛି ମାଛଟାକୁ। ବର୍ତ୍ତମାନ ଦେଖନ୍ତୁ, ସୋରିଷ ତେଲ ଗରମ ହେଇଛି। ବର୍ତ୍ତମାନ ମାଛକୁ ନେଇକି ତାପରେ ପକେଇବା। ଦେଖନ୍ତୁ, ପୁରା ଦେଖନ୍ତୁ, ପୁରା ମାଛ ଭାଜିବା ପୁରା ରେଡି। ରେଡି ହେଇଯିବ ମାଛ ଭଜା। ଭଲ ଭାବରେ ତାକୁ ଏମିତି ଚାରିପଟେ ତେଲଟାକୁ ଦେଇଦେବେ। ଦେଖନ୍ତୁ କେମିତି ସୁଜି ମାଛ ଭଜା ହେଉଛି, ଭାଜୁଛି, ପୁରା ରେଡି ହେଇଯିବ। ତାପରେ ଯେମିତି ମାଛ ଭାଜନ୍ତି ସେମିତି ଭାଜିବେ। ଏମିତି ପାଲଟେଇ ଦେବେ। ଭଲ ଭାବରେ ଭାଜି ନେବେ ତାକୁ, ପୁରା କଡ଼କଡ଼ିଆ ଭାଜି ନେବେ, ବଢ଼ିଆ ଟେଷ୍ଟ ଲାଗିବ ମାଛ। ଦେଖନ୍ତୁ, ସୁଜି ସହିତ ମାଛ ପୁରା ସୁଜିରେ ମୁଁ ମାଛ ଭାଜୁଛି। ସୁଜି ଫୁଜି ଦେଇକି ପୁରା ରେଡି। ବର୍ତ୍ତମାନ ଭଲ ଭାବରେ ପୁଣି ଏମିତି ପାଲଟେଇ ଦେବେ, ଓଲଟେଇ ଦେବା। ଏମିତି ଭାଜିବେ ଭଲସେ ପୁରା, ଯେମିତି ମାଛ ଭାଜି ସେମିତି ଭାଜିଦେବେ। ଦେଖନ୍ତୁ, ହେଇଗଲାଣି ମାଛ ଭଜା। ବର୍ତ୍ତମାନ ଯାହାକୁ କାଢ଼ିଦେବା। ଦେଖନ୍ତୁ, ପୁରା କାଢ଼ି ନେବା ଗୋଟେ ଜାଗା ସଫା ପାତ୍ରକୁ। ଏଇ ସୁଜି ଦିଆ ମାଛ ଭଜା ରେଡି। ଏସବୁକୁ ଆପଣମାନେ ପଖାଳ ସହିତ ଖାଇବେ, ଗରମ ଭାତ ସହିତ ଖାଇପାରିବେ। ପୁରା ସୁଜି ଦିଆ ମାଛ ଭଜା, କିଛି ମସଲା ଫସଲା ଆଡ଼୍ କରିନି। ସୁଜି ଦେଇକି ପୁରା ମାଛ ଭାଜିଛି। ଲଙ୍କାଗୁଣ୍ଡ, ସୁଜି, ହଳଦୀ, ଲୁଣ, ଏ ମାଛ ପୁରା ପୁରା ଭଜା ହେଇଛି। ଦେଖିଦିଅନ୍ତୁ ଭଲ ଭାବରେ। ମୋ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିଦେବେ। ମୋ ଭିଡ଼ିଓକୁ ଜମା ଭୁଲିବେନି। ଦେଖନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ।